ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ବୀଜଗଣିତ। ବୀଜଗଣିତର ଦଶମ ଅଧ୍ୟାୟ ତଥ୍ୟ ପରିଚାଳନା ଏବଂ ଲେଖଚିତ୍ର ଦେଖିବା। ତଥ୍ୟ ପରିଚାଳନା ଏବଂ ଲେଖଚିତ୍ରରେ ଆମେ ପୂର୍ବରୁ 10A ଆଲୋଚନା କରିସାରିଛୁ, ଆଜି 10B ଆଲୋଚନା କରିବୁ। 10Bରେ କ'ଣ ରହିଛି ନା ଲେଖଚିତ୍ର ସମ୍ବନ୍ଧୀୟ ପ୍ରାରମ୍ଭିକ ଧାରଣା, ତା ସହିତ ରହିଛି ସରଳରେଖୀୟ ଲେଖଚିତ୍ର, ତା ସହିତ ରହିଛି କ'ଣ ନା ସମତଳରେ ବିନ୍ଦୁ ସଂସ୍ଥାପନ ଏବଂ ତା ସହିତ ରହିଛି ପ୍ରୟୋଗ ରହିଛି। ଏଇ ଚାରୋଟି ଯାହାକି ରହିଛି, ଏଇଥିରେ ଆମେ ଆଜି 10B ଆଲୋଚନା କରିବା। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର ଏବଂ କମେଣ୍ଟ ମଧ୍ୟ କର। ତା ସହିତ ଜଏନ୍ ହେବାକୁ ଭୁଲିବ ନାହିଁ। ଜଏନ୍ ହେଲେ ତମେମାନେ ନିଶ୍ଚିତ ଭାବରେ ଅନଲାଇନ୍ କ୍ଲାସ୍ ପାଇପାରିବ, କ୍ଲାସ୍ର ଭିଡ଼ିଓ ମଧ୍ୟ ପାଇପାରିବ। 1 ନମ୍ବର କ'ଣ ଦିଆଯାଇଛି? ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କର। ଏରେ ଦିଆଯାଇଛି, ଲେଖଚିତ୍ରର ଅନୁଭୂମିକ ଅକ୍ଷକୁ ଡେସ୍ କୁହାଯାଏ। ଦେଖ, ଆମର ଲେଖଚିତ୍ରର ଅନୁଭୂମିକ ଅକ୍ଷ ଯେଉଁଟା, ସେଇଟା କ'ଣ ରହିଛି ନା ଅନୁଭୂମିକ ଅକ୍ଷ ରହିଛି ଭୂମି ସହିତ ସମାନ। ଆମେ ଏଠି ଗୋଟିଏ ଲେଖଚିତ୍ର ଏମିତି ଅଙ୍କନ କରିଦେବା। ଏଇଟା ହେଉଛି ଅନୁଭୂମିକ ଅକ୍ଷ, ଏଟା ହେଉଛି ଏକ୍ସ, ଏଟା ହେଉଛି ଏକ୍ସ ମିନିଟ୍, ଏଟା ହେଉଛି ୱାଇ ମିନିଟ୍, ଏଟା ହେଉଛି ୱାଇ। ତାହେଲେ ଏଇଟା ହେଉଛି ଅନୁଭୂମିକ ଅକ୍ଷ। ତାହେଲେ ଏଟା କୋଉ ଅକ୍ଷ? ଏକ୍ସ ଅକ୍ଷ। ବୁଝିହେଲେ କି ନାହିଁ? ତାହେଲେ ଆମେ ଲେଖିପାରିବା ଏକ୍ସ ଅକ୍ଷ କୁହାଯାଏ। ବୁଝିହେଲେ କି ନାହିଁ? ତାପରେ ରହିଛି ଲେଖଚିତ୍ରର ଭୂଲମ୍ବ ଅକ୍ଷକୁ, ଭୂଲମ୍ବ ଏଇଟା ଭୂ ସହିତ ଲମ୍ବ ଭାବରେ ଥିବ ଭୂମି ସହିତ, ତାହେଲେ ଏଇଟା କ'ଣ କୁହାଯିବ? ୱାଇ ଅକ୍ଷ କୁହାଯିବ। ବୁଝିହେଲେ କି ନାହିଁ? ୱାଇ ଅକ୍ଷ। ମୂଳ ବିନ୍ଦୁର ସ୍ଥାନାଙ୍କ, ମୂଳ ବିନ୍ଦୁର ଏଇଠି ସ୍ଥାନାଙ୍କ ହେଉଛି କେତେ ନା ଏପଟେ ବି ଜିରୋ, ଯୋଉ ପଟେ କଲେ ବି ସେଇ ଜିରୋ ଜିରୋ ଆସିବ। ତାହେଲେ ମୂଳ ବିନ୍ଦୁର ସ୍ଥାନାଙ୍କ ଆମେ ଜିରୋ ଜିରୋ ଧରିବା। ବୁଝିହେଲା କି ନାହିଁ? ତାପରେ ରହିଛି ଡିରେ ରହିଛି ଯେ 0 5 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଟି ଡେସ୍କ ଅକ୍ଷ ଉପରେ ଅବସ୍ଥାନ କରିବ। 0 5, ପ୍ରଥମେ ଆମେ ଯେକୌଣସି ବିନ୍ଦୁର ସ୍ଥାନାଙ୍କକୁ ଆମେ ସବୁବେଳେ ଏକ୍ସ ଅକ୍ଷ ଉପରେ ଚିହ୍ନେଇଥାଉ। ବୁଝିଲେ କି ନାହିଁ? 0 ଏବଂ 5, 5 ମାନେ ୱାଇ ଅକ୍ଷ ଉପରେ ଆସିବ। ତାହେଲେ କୋଉଠି ଆସିବ? 0 ମାନେ ଏଇଠି ଆସୁଛି, ତାହେଲେ ଏଠି 5 ଧର ଏଇଠି ଆସିବ। ତାହେଲେ ଏଇଟା କୋଉ ଅକ୍ଷ ଉପରେ ଆସିବ? ୱାଇ ଅକ୍ଷ ଉପରେ। ବୁଝିହେଲା କି ନାହିଁ? ୱାଇ ଅକ୍ଷ ଉପରେ ଆସିବ। ଇରେ ଦେଇଛି 3 ଏବଂ 0 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଟି ଡେସ୍ ଅକ୍ଷ ଉପରେ ଅବସ୍ଥିତ। 3 0 ମାନେ ୟା ଉପରେ 3 ଆସୁଛି ଏବଂ 0 ୱାଇ ଅକ୍ଷ ଉପରେ 0 ମାନେ ଏଇଠି ଆସୁଛି। 3 0 ମାନେ କାହା ଉପରେ ଆସିଯାଉଛି? ଏକ୍ସ ଅକ୍ଷ ଉପରେ ଆସିଯାଉଛି। ବୁଝିହେଲେ କି ନାହିଁ? ତାହେଲେ ଏକ୍ସ ଅକ୍ଷ ଆମେ ଲେଖିବା। ତାପରେ ଦିଆହେଇଛି କ'ଣ ଦେଖ, ଏଫ୍ ରେ ଦିଆହେଇଛି ଯେ ଏକ୍ସ ଅକ୍ଷ ଅବସ୍ଥାନ କରୁଥିବା ଗୋଟିଏ ବିନ୍ଦୁର ୱାଇ ସ୍ଥାନାଙ୍କ ଡେସ୍କ ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରୁଥିବା। ବୁଝିଲା କି ନାହିଁ? ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରୁଥିବା ୱାଇ ର ସ୍ଥାନାଙ୍କ, ତାହେଲେ ୱାଇ ର ସ୍ଥାନାଙ୍କ କେଠି? ଏକ୍ସ ଅକ୍ଷ ଉପରେ ସେ ଅବସ୍ଥିତ କରୁଛି। ୱାଇ ର ସ୍ଥାନାଙ୍କ କେତେ ଆସିବ? ତାହେଲେ 0 ଆସିବ। ବୁଝିହେଲେ କି ନାହିଁ? ସେଇଭଳିଆ ୱାଇ ଅକ୍ଷ ଉପରେ ଅବସ୍ଥାନ କରୁଥିବା, ୱାଇ ଅକ୍ଷ ଉପରେ ଅବସ୍ଥାନ କରୁଥିବା ଏକ୍ସ ର ବିନ୍ଦୁ, ଏକ୍ସ ର ସ୍ଥାନାଙ୍କ କେତେ ହେବ? ସେ ବି 0 ଆସିବ। ବୁଝିହେଲେ କି ନାହିଁ? ସେ ବି 0 ଆସିବ। ଏଇଥିରେ 3 4 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର ଭୁଜ, 3 4, ପ୍ରଥମେ ଏଠି 3, ଏପଟେ 4 ମାନେ ଏଇଠି ଆସୁଛି। ଏଟା 3 4ର ଭୁଜ କେତେ ଆସିବ? ଭୁଜ ଆମର ପ୍ରଥମେ ଯିଏ ଆସୁଛି ସେଟା ଭୁଜ ଆସିବ, ତାକୁ କ'ଣ କୁହାଯାଏ? 3 କୁହାଯାଏ। ବୁଝିହେଲା କି ନାହିଁ? ଏଟା 3 ଅଛି। ସେଟା 0 1 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର କୋଟି, କୋଟି ମାନେ ହେଉଛି ଲାଷ୍ଟଟା, ତେଣୁ ସେଟାକୁ 1 ଧରାଯିବ ଏଠି। ବୁଝିହେଲା? 3 2 ଏବଂ 0 2 ଏବଂ 3 0 ମାନେ ଏ ବି ବି ସି ର ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କ ମଧ୍ୟରୁ ଡେସ୍ ଅକ୍ଷ ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରିବ। କୋଉଟା ଏକ୍ସ ଅକ୍ଷ ଉପରେ? 3 2, 3 0। ଏଇଟା କେବଳ 3 0 ଏବଂ 0 2 ଦିଆହେଇଛି। ବୁଝିଲେ କି ନାହିଁ? ତାହେଲେ ଆମର କୋଉଟା ଆସିବ? ଏଇ 3 0ଟା, କାହିଁକିନା 3ଟା ଏକ୍ସ ଅକ୍ଷ ଉପରେ ଏବଂ 0ଟା ଏଇଠି ଆସୁଛି। ଏବଂ 0 ହେଲେ ପ୍ରଥମେ ଏକ୍ସ ଅକ୍ଷ ଉପରେ 0, ତାପରେ 2 ୱାଇ ଅକ୍ଷ ଉପରେ ପଳେଇ ଆସିବ। ତେଣୁ 3 0ଟା କେବଳ ଆସିବ ଆମର କାହା ଉପରେ? ଏକ୍ସ ଅକ୍ଷ ଉପରେ। ବୁଝିଲା କି ନାହିଁ? ତାହେଲେ ଆମେ ଲେଖିବା 3 ଏବଂ 0 ଲେଖିବା। ବୁଝିହେଲା କି ନାହିଁ? 2 ନମ୍ବର କହିଛି, ଦତ୍ତ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କୁ ଏକ ଲେଖ କାଗଜରେ ଚିହ୍ନଟ କର। ଲେଖ କାଗଜ ମୁଁ ଆଙ୍କି ସାରିଛି, ତେଣୁ ଏ ବି ସି ଡି ଇ ର ଯେଉଁ ସ୍ଥାନାଙ୍କ ଗୁଡ଼ା ଦିଆହେଇଛି ତାକୁ ଚିହ୍ନେଇବା। ପ୍ରଥମେ ଆମର ଯେଉଁ ପ୍ରଥମ ବିନ୍ଦୁଟି ଥିବ, ଏ ବିନ୍ଦୁର ପ୍ରଥମ ହେଉଛି 3, ତାପରେ 0। ପ୍ରତ୍ୟେକ ବିନ୍ଦୁର ପ୍ରଥମ ବିନ୍ଦୁଟି ହେଉଛି ଏକ୍ସ ଅକ୍ଷ ଉପରେ ରହିବ। ବୁଝିହେଲା କି ନାହିଁ? ତାହେଲେ ପ୍ରଥମ 3 ହେଉଛି ଏଠିକି, ତାହେଲେ 3 0 ମାନେ ଆମର ଏଠି ଆସିଯିବ। 0 ଏକ୍ସ ଅକ୍ଷ ଉପରେ 0 ମାନେ ଏଠି ଆସୁଛି। ତେଣୁ ଏଠି ଆମର ପ୍ରଥମେ କ'ଣ ଆସିଯିବ ନା 3 ଆସିଯିବ। ବୁଝିହେଲା କି ନାହିଁ? ଏଠି ହେଉଛି କେତେ ନା ଏ ଲେଖିଦେବା ଏବଂ ଲେଖିଦେବା 3 ଏବଂ 0। ତାପରେ କ'ଣ କହିଛି? ବି କହିଛି 5 2, ତାହେଲେ ଏଟା 5 ଏବଂ 2, 2 ଏଠି ଆସୁଛି। ବୁଝିଲା କି ନାହିଁ? 5 ଏବଂ ଏଟା ହେଉଛି 5 ଅକ୍ଷ ଏବଂ ୱାଇରେ 2 ଆସୁଛି, ତେଣୁ 5 2 ଏଠି ଆସୁଛି। ବୁଝିଲା କି ନାହିଁ? ତାହେଲେ ଏଠି କ'ଣ ଲେଖିବା ଆମେ? ଏଠି ବି ବିନ୍ଦୁ ଲେଖିବା। ବି ହେଉଛି 5 ଏବଂ 2। ତାପରେ ହେଉଛି ସି, ସି ହେଉଛି 1 4। 1 4 ମାତ୍ର 1 ହେଉଛି ଏଠି, 4 କେଉଁଠି ଆସୁଛି? ଏଠି ଆସୁଛି।
ତାହେଲେ ଏଠି ଲେଖିବା କେତେ ନା ସି ବିନ୍ଦୁ ଲେଖିବା। ଏଟା ସି। ସି କେତେ ଆସୁଛି? 1 ଏବଂ 4 ଆସୁଛି। ତାପରେ ହେଉଛି ଡି, 0 6, 0 ଏବଂ 6 ମାନେ ଏଠି ଆସୁଛି। ବୁଝିହେଲା କି ନାହିଁ? ତାହେଲେ ୟାର ଦବା ଡି 0 6 ଦବା। ତାପରେ ଇ 2 2, 2 2, ତାହେଲେ ଏଇଠି ଆସୁଛି ଇ। ବୁଝିଲେ କି ନାହିଁ? ଇ ହେଉଛି 2 ଏବଂ 2 ଆସୁଛି। ବୁଝିଲା କି ନାହିଁ? ଏଇଭଳି ଆମେ ବିନ୍ଦୁ ଗୁଡ଼ିକ ଚିହ୍ନଟ କରିପାରିବା। 3 ନମ୍ବର ଲେଖା ହେଇଛି, ନିମ୍ନଲିଖିତ କ୍ଷେତ୍ରରେ ଦତ୍ତ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କୁ ଲେଖ କାଗଜରେ ଚିହ୍ନଟ କର ଏବଂ ବିନ୍ଦୁ ଗୁଡ଼ିକୁ ରୁଲାର ସାହାଯ୍ୟରେ ଯୋଗ କର। ତାହେଲେ ଦେଖ, ଆମର ବିନ୍ଦୁ ଗୁଡ଼ାକ ଦିଆହେଇଛି। ମୁଁ ପ୍ରଥମେ ଲେଖଚିତ୍ର ଅଙ୍କନ କରିସାରିଛି, ତ ସେଗୁଡ଼ାକରେ ମୁଁ ବିନ୍ଦୁ ଗୁଡ଼ିକ ଚିହ୍ନେଇବି। 1 1 ରହିଛି, ତାହେଲେ ଏକ୍ସ ଅକ୍ଷ ଉପରେ 1 ଏଠି ଅଛି, ୱାଇ ଅକ୍ଷ ଉପରେ 1। ତାହେଲେ ଆମର ଏଠି ଆସିଯିବ, କ'ଣ ଆସିଯିବ ନା ଆମର 1 1 ଆସିଯିବ। ବୁଝିଲା କି ନାହିଁ? ଏଇଠି 1 1। ତାପରେ ଏଠି କ'ଣ ଆସିବ? ତାପରେ ଦେଇଛି 2 2। ଏଟା 2, ଏକ୍ସ ଅକ୍ଷ ଉପରେ 2, ୱାଇ ଅକ୍ଷ ଉପରେ 2, ତାହେଲେ ଏଠି 2 2 ଆସିଗଲା। ତାପରେ ହେଉଛି 3 3, ତାହେଲେ ଏଠି 3 3 ଏଇଠି ଆସିଯିବ, କାହିଁକିନା ଏଟା 3, ଏଟା 3। ବୁଝିହେଲା କି ନାହିଁ? ତାପରେ 4 4 ଅଛି, 4 ଏଠି ଅଛି, ଏଠି ବି 4 ଅଛି, ତାହେଲେ ଏଠି ଆସିଗଲା 4 4। ବୁଝିହେଲା କି ନାହିଁ? ତାହେଲେ ୟାକୁ ରୁଲାର ସାହାଯ୍ୟରେ ଆମେ ଯୋଗ କରିଦେଲେ କ'ଣ ହେଇଯିବ? ଏକ ସରଳ ରେଖାରେ ଆସିଯିବ। ବୁଝିହେଲା? ଏଇଟା ଆମର ସରଳ ରେଖାରେ ଆସିଗଲା ଏଇ ବିନ୍ଦୁ ଗୁଡ଼ିକ। ବୁଝିହେଲା କି ନାହିଁ? ତାପରେ ଦେଖିବା, ନେକ୍ସଟ ଦେଖିବା ଆମର ବି ରେ କ'ଣ ଦିଆହେଇଛି। ଦେଖ, ବି ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି 2 0। ବୁଝିହେଲା କି ନାହିଁ? 2 ହେଉଛି ଆମର ଏକ୍ସ ଅକ୍ଷ ଉପରେ 2 ଏବଂ 0 0 ୱାଇ ଅକ୍ଷ ଉପରେ 0 ମାନେ ଏଠି ଆସୁଛି। ବୁଝିହେଲା କି ନାହିଁ? ଏଠି ଆସିବ 2 ଏବଂ 0 ଆସିବ। ଦେଖ, 5 0 କୋଉଠି ଆସୁଛି? 5 0 ଆମର ଏଠି 5 0 ଆସୁଛି। ବୁଝିଲା କି ନାହିଁ? 5 ଏବଂ 0, ତାହେଲେ ଆମର ଏଠି ଆସିବ 5 0। ବୁଝିଲା କି ନାହିଁ? 5 ଆଣ୍ଡ 0। ତାପରେ ଅଛି 1 0, 1 0 ଏଠି ଆସୁଛି, 1 0, ତାହେଲେ ଏଠି 1 ଏବଂ 0 ଆସୁଛି। ତାପରେ ଦିଆହେଇଛି କ'ଣ? 3 0, 3 0 ଏଠି ଆସୁଛି, ଏଠି ହେଉଛି 3 ଏବଂ 0 ଆସୁଛି। ବୁଝିଲା କି ନାହିଁ? ଏଗୁଡ଼ାକ ଗୋଟିଏ ସରଳରେଖା ଉପରେ ରହିଲା। କାହା ଉପରେ ନା ଏକ୍ସ ସରଳରେଖା ଉପରେ ରହିଲା। ବୁଝିଲା କି ନାହିଁ? ତାପରେ ଆମେ ସିରେ ଦେଖିବା। ସିରେ ଦିଆଯାଇଛି କ'ଣ ନା 0 2, 0 4, 0 3 ଏବଂ 0 5। 0, ଏକ୍ସ ଅକ୍ଷ ଉପରେ 0 ଏବଂ ୱାଇ ଅକ୍ଷ ଉପରେ 2, ତାହେଲେ ଏଇଠି ଆସିବ। ବୁଝିଲା କି ନାହିଁ? ଏଇଠି କ'ଣ ଆସିବ ନା 0 ଏବଂ 2 ଆସିବ। ତାପରେ 0 4 ଦିଆଯାଇଛି, 0 4 ଏଠି ଅଛି, ଏକ୍ସ ଅକ୍ଷ ଉପରେ 0 ଏବଂ ୱାଇ ଅକ୍ଷ ଉପରେ 4, ତାହେଲେ ଏଠି 0 4 ଆସିବ, 0 ଏବଂ 4। ତାପରେ 0 3 ଦିଆହେଇଛି। 0 3 ମାନେ ଏକ୍ସ ଅକ୍ଷ ଉପରେ 0 ଏଠି ଅଛି, 3 ଏଠି ଅଛି, ତାହେଲେ 0 3 ଏଠି ଆସିବ, 0 ଏବଂ 3 ଆସିବ। 0 5, ତାହେଲେ ଏଠି 0 5 ଆସିବ। ବୁଝିଲା କି ନାହିଁ? 0 5 ଏଠି ଆମର ଗୋଟିଏ ଟୋଟାଲ ସବୁଗୁଡ଼ାକ ୱାଇ ଅକ୍ଷ ଉପରେ ଆସିଗଲା। 4 ନମ୍ବର ଏରେ ଦେଇଛି, ଏକ୍ସ ଅକ୍ଷ ସହ ସମାନ୍ତର କରି ଲେଖଚିତ୍ରରେ ଏକ ରେଖା ଅଙ୍କନ କର ଏବଂ ଏହା ଉପରିସ୍ଥ ଯେକୌଣସି ପାଞ୍ଚ ଗୋଟି ବିନ୍ଦୁ ଚିହ୍ନଟ କରି ସେଗୁଡ଼ିକର ସ୍ଥାନାଙ୍କ ଲେଖ। ସେ ସ୍ଥାନାଙ୍କ ଗୁଡ଼ିକରେ କେଉଁ ସାଧାରଣ ଧର୍ମ ପରିଲକ୍ଷିତ ହେଉଛି ଲେଖ। ସେ କ'ଣ କରୁଛି? ଏକ୍ସ ଅକ୍ଷ ସହ ସମାନ୍ତର, ଏକ୍ସ ଅକ୍ଷ ସହ ସମାନ୍ତର ଯେକୌଣସି ଆମେ ବିନ୍ଦୁରେ ଆମେ ନେଇପାରିବା। ବୁଝିଲେ କି? ପାଞ୍ଚଟି ବିନ୍ଦୁ ନେଇତେ କହିଛି। ଧରାଯାଉ ଆମେ ଏଇ 2 ଉପରେ ନେଇ ନେଲେ, ଗୋଟିଏ, ଦୁଇଟି, ଏଠି ଗୋଟେ ନେଇ ନେବା, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ନେଇ ନେଲେ, ଏଠି ଗୋଟେ ନେଇ ନେଲେ। ବୁଝିଲେ କି ନାହିଁ? ୟାର ନାଁ ଦେଲେ ଏ, ବି, ସି, ଡି ଏବଂ ଇ ଦେଇଦେଲେ। ବୁଝିଲେ କି ନାହିଁ? ଏଇଭଳି ଆମେ ଏଇ ପାଞ୍ଚଟି ବିନ୍ଦୁ ନେଇ ନେଲେ। ତ ଏମାନଙ୍କର ସ୍ଥାନାଙ୍କ ଜାଣି ନିଶ୍ଚିତ ଭାବରେ ଜାଣିଛ। ତାହେଲେ ଆମେ ଲେଖିବା ଏଠାରେ କ'ଣ ଲେଖିବା ନା ଓ ଦେଖ, ଆମର ଓ ଏକ୍ସ ଅକ୍ଷ ଉପରେ, ବୁଝିଲେ କି ନାହିଁ? ଓ ଏକ୍ସ ରଶ୍ମି ସହ ସମାନ୍ତର ରେଖା। ସମାନ୍ତର ରେଖା କ'ଣ ଧରିଲେ ନା ଏଇଟା। ବୁଝିଲେ କି ନାହିଁ? ସମାନ୍ତର ରେଖା, ସମାନ୍ତର ରେଖା ଏଇଟା ଲେଖିଦେଲେ ଆମେ, ଟୁଟା ରଖିଦେଲେ। ବୁଝିଲେ କି ନାହିଁ? ତାହେଲେ କ'ଣ ହେବ ନା ଏର ସ୍ଥାନାଙ୍କ ଆମେ ଲେଖିଦେଲେ କେତେ ନା ହେଉଛି ଏଟା କ'ଣ ଅଛି 1 2। ବୁଝିଲେ କି ନାହିଁ? 1 2। ତାପରେ ବି ର ସ୍ଥାନାଙ୍କ 2 2, 2 2 ଏବଂ ସି ର ସ୍ଥାନାଙ୍କ, ସି ର ସ୍ଥାନାଙ୍କ କେତେ ଆସିବ? ସି ର ଏଠି ହେଉଛି 3 ଏବଂ 2, 3 2। ଏବଂ ଡି ର ସ୍ଥାନାଙ୍କ କେତେ ଆସିବ ନା ଡି ର ସ୍ଥାନାଙ୍କ ଅଛି 4, ଏଠି 2। ବୁଝିଲେ କି ନାହିଁ? 4 2 ଆସିଲା। ଏବଂ ଇ ର ସ୍ଥାନାଙ୍କ କେତେ ଆସୁଛି? 5 2। ବୁଝିଲେ କି ନାହିଁ? ଏଗୁଡ଼ାକ ଆସୁଛି। ତ ବିନ୍ଦୁ ଗୁଡ଼ିକ କ'ଣ ନା ବିନ୍ଦୁମାନଙ୍କର କଟି ସମାନ ହେବ। ବୁଝିଲେ କି ନାହିଁ? ବିନ୍ଦୁ ଗୁଡ଼ିକର କଟି ସମାନ।
ବୁଝିଲା କି ନାହିଁ? କାହିଁକି ନା ୱାଇ ଅକ୍ଷ ଉପରେ ଦେଖ, ସବୁ ଆସୁଛି 2 2 2 2 ଆସିଲା, ଏକ୍ସ ଅକ୍ଷ ସହିତ ସମାନ୍ତର। ସେଥିପାଇଁ ସେମାନଙ୍କର କ'ଣ ହେବ ସବୁ ନା କୋଟି ଗୁଡ଼ିକ ସବୁ ସମାନ ଆସିବ। ସମସ୍ତଙ୍କର 2 2 2 2 ଆସିଲା। ବୁଝିଗଲା କି ନାହିଁ? ସେଇଭଳି ଆମର ଭି ରେ ଦିଆହେଇଛି ଦେଖ, ଭି ଅକ୍ଷରେ କ'ଣ ଦିଆହେଇଛି ଦେଖ ଯେ ୱାଇ ଅକ୍ଷ ସହ ସମାନ୍ତର କରି ଏକ ରେଖା ଅଙ୍କନ କର ଏବଂ ଏହା ଉପରିସ୍ଥ ଯେକୌଣସି ପାଞ୍ଚଟି ବିନ୍ଦୁ ଚିହ୍ନଟ କରି ସେଗୁଡ଼ିକର ସ୍ଥାନାଙ୍କ ଲେଖ। ସେ ସ୍ଥାନାଙ୍କ ଗୁଡ଼ିକରେ କେଉଁ ସାଧାରଣ ଧର୍ମ ପରିଲକ୍ଷିତ ହେଉଛି ଲେଖ। ୱାଇ ଅକ୍ଷ ସହ ସମାନ୍ତର, ବୁଝିହେଲା କି ନାହିଁ? ତାହେଲେ ଭୂଲମ୍ବ ସହିତ ହେବ। ତାହେଲେ ୱାଇ ଅକ୍ଷ ସହ ସମାନ୍ତର ଯେକୌଣସି ଗୋଟେ ବିନ୍ଦୁ ନେଇ ନେବା, ଏଇଠି ନେଇ ନେବା। ବୁଝିହେଲା କି ନାହିଁ? ଏଇଗୁଡ଼ାକ, ଏଇ ବିନ୍ଦୁ ଗୁଡ଼ାକ ଆମେ ନେଇ ନେବା। ପାଞ୍ଚଟି ବିନ୍ଦୁ କହିଛି, ତାହେଲେ ଏଟା ନେଇ ନେଲେ। ବୁଝିଲେ କି ନାହିଁ? ତାହେଲେ ଏଇଠି ଏଇ ପାଞ୍ଚଟି ବିନ୍ଦୁ ନେଇ ନେବା। ତାହେଲେ ଲେଖିଦେବା ଯେ A B C D E। ବୁଝିହେଲା? ତାହେଲେ ଲେଖିବା କ'ଣ ନା ଓ ୱାଇ ରଶ୍ମି ସହ ସମାନ୍ତର ରେଖା। ସମାନ୍ତର ରେଖା ଏଇ ରେଖାଟି ଆସିଲା। ବୁଝିଲେ କି ନାହିଁ? ୟାର ଗୋଟେ ବି ନାଁ ଦେଇପାରିବା ଆମେ। ଦେଇଦେଲେ ଏଠି ଗୋଟେ ନାଁ ଦେଇଦେବା କ'ଣ ନା ଏଠି ଏ ଦେଇଦେଲେ, ଏଟା ଏ ଅଛି, ଏଟା ପି ଦେଇଦେଲେ। ବୁଝିଲେ କି ନାହିଁ? ତାହେଲେ ଏ ପି ହେଇଗଲା। ବୁଝିଲା କି ନାହିଁ? ଏଟା ଏ ପି ହେଇଗଲା ସରଳ ରେଖା। ତାହେଲେ ଲେଖିବା ଯେ ଏ ପି ଉପରିସ୍ଥ କିଏ ଅଛି? ଏ ରେଖାରେ କିଏ ଅଛି ଦେଖ। ଏ ରେଖା ହେଉଛି କ'ଣ ନା 3 ଏବଂ 1, 3 1। ତାପରେ କେତେ ଆସୁଛି? ବି ବିନ୍ଦୁରେ କେତେ ଆସୁଛି? 3 2। ତାପରେ ସି ବିନ୍ଦୁରେ କେତେ ଆସୁଛି ନା 3 3। ତାପରେ ଡି ବିନ୍ଦୁ କେତେ ଆସୁଛି ନା ଡି ବିନ୍ଦୁ ଆସିଲା 3 ଏବଂ 4, 3 4। ଏବଂ ଇ ବିନ୍ଦୁରେ କେତେ ଆସିଲା? 3 5। ବୁଝିଲେ କି ନାହିଁ? ଏଗୁଡ଼ାକ ସବୁ ଏକ ସରଳ ରେଖାରେ ଅବସ୍ଥିତ। ବୁଝିଲେ କି ନାହିଁ? ତ ବିନ୍ଦୁମାନଙ୍କର ଲେଖିବା ଯେ ବିନ୍ଦୁମାନଙ୍କର ଭୁଜ ସମାନ, ଭୁଜ ସମାନ। ବୁଝିଲେ କି ନାହିଁ? ଆମେ ଏରେ ଦେଖିଥିଲେ କୋଟି ସେମାନଙ୍କର ସମାନ ଥିଲା, ଏଠି କ'ଣ ଆସୁଛି? ଏମାନଙ୍କର ଭୁଜ ଗୁଡ଼ିକ ସମାନ ଆସୁଛି। 5 ନମ୍ବର ଦିଆଯାଇଛି, ନିମ୍ନରେ କେତେ ଗୁଡ଼ିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦିଆଯାଇଛି, ସେଗୁଡ଼ିକର ପରିସୀମା ସ୍ଥିର କର। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଓ ସମ୍ପୃକ୍ତ ପରିସୀମାକୁ ଯଥାକ୍ରମେ ଏକ୍ସ ସ୍ଥାନାଙ୍କ ଓ ୱାଇ ସ୍ଥାନାଙ୍କ ରୂପେ ନେଇ ଲେଖ କାଗଜରେ ବିନ୍ଦୁଗୁଡ଼ିକ ସଂସ୍ଥାପନ କର ଏବଂ ସେଗୁଡ଼ିକୁ ରୁଲାର ସାହାଯ୍ୟରେ ଯୋଗ କରି ଦେଖ ଯେ ବିନ୍ଦୁଗୁଡ଼ିକ ଏକ ରେଖା ଉପରେ ଅବସ୍ଥାନ କରିବେ। ବିନ୍ଦୁର ଦୈର୍ଘ୍ୟ ଦିଆଯାଇଛି 2 4 2 3 4 5। ତାହେଲେ ଯେଉଁ ବାହୁର ଦୈର୍ଘ୍ୟ ଦିଆଯାଇଛି ଆମେ 2 ସେଣ୍ଟିମିଟର। ବୁଝିହେଲା କି ନାହିଁ? ଆନ୍ସର ଲେଖିବା 2 ସେଣ୍ଟିମିଟର, ତାପରେ ଲେଖିବା 3 ସେଣ୍ଟିମିଟର, ତାପରେ ଲେଖିବା 4 ସେଣ୍ଟିମିଟର, ଆଉ ଗୋଟେ ଦିଆଯାଇଛି 5 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତାହେଲେ ସେମାନଙ୍କର ପରିସୀମା, ତାହେଲେ ଆମର ଯଦି ଚତୁର୍ଭୁଜ ହୁଏ ବା ବର୍ଗଚିତ୍ର ଲେଖା ହେଇଛି କି ନାହିଁ, ବର୍ଗଚିତ୍ରର ଆମର ପରିସୀମା ସୂତ୍ର କ'ଣ? 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ 4 ଇଣ୍ଟୁ ବାହୁର ଦୈର୍ଘ୍ୟ ହେଉଛି 2। ତାହେଲେ 4 ଦୁନେ କେତେ ଆସିବ? 8 ସେଣ୍ଟିମିଟର। ଏଟା 4 ଗୁଣନ 3, 4 3 12 ସେଣ୍ଟିମିଟର। 4 ଗୁଣନ 4 ଇଜୁକାଲ ଟୁ କେତେ ହେବ ନା 4 4 16 ସେଣ୍ଟିମିଟର। ଏଟାରେ ସେଭଳିଆ 4 ଗୁଣନ 5, 4 ପଞ୍ଚା 20 ସେଣ୍ଟିମିଟର। ତାହେଲେ ସମସ୍ତଙ୍କର ଆମେ ପରିସୀମା ଗୁଡ଼ାକ ପାଇଗଲେ। ତ ଏହାକୁ କ'ଣ କହିଛି ନା ଲେଖଚିତ୍ରରେ ଦର୍ଶାଇବା ପାଇଁ କହିଛି। ବୁଝିହେଲା କି ନାହିଁ? ତାହେଲେ ଲେଖଚିତ୍ର କେମିତି ଦର୍ଶାଏ ଦେଖ। ପ୍ରଥମେ ମୁଁ ଲେଖଚିତ୍ର କରିସାରିଛି। ତ ଦେଖ, ଆମର ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ, ଏଠି କ'ଣ ଆସୁଛି? 2 0। ବୁଝିଲା କି ନାହିଁ? 2 0 ବିନ୍ଦୁର ସ୍ଥାନାଙ୍କ ପ୍ରଥମେ 2 ଆସୁଛି। 2 କାହା ଉପରେ ଆସିବ? ଏକ୍ସ ଅକ୍ଷ ଉପରେ। 2 ଏବଂ କ'ଣ ଆସୁଛି ଏଠି? 8 ଆସୁଛି। 2 8 ମାତ୍ର ଏଇଠି ଅଛି। ବୁଝିଲେ କି ନାହିଁ? ଏଇଟା ଆମ 10 ପାଖାପାଖି ଯାଇନାହିଁ, ଏଠି ଅଛି। ତାହେଲେ 2 8 ମାନେ ହେଉଛି ଆମର ଏଠି ହେଉଛି 2 ଏବଂ 8। ତାପରେ କେତେ ଦେଇଛି? 3 ଏବଂ 12 ଦେଇଛି। 3 ମାତ୍ର ଏଇ ଅକ୍ଷ ଉପରେ ଆସୁଛି, 12 ମାତ୍ର ଏଇଠି ଆସୁଛି। ବୁଝିଲେ କି ନାହିଁ? ଏଠି କ'ଣ ଆସୁଛି ନା 3 ଏବଂ 12 ଆସୁଛି ବା 12 ଆସୁଛି। ତାପରେ 16 ଆସୁଛି, 4 16, 4 ଏବଂ 16, 15 ଟିକେ ଉପରକୁ ଆସୁଛି। ବୁଝିଲେ କି ନାହିଁ? ଏଠି କ'ଣ ଆସୁଛି? 4 ଏବଂ 16। ତାପରେ ଆସୁଛି 5 20। ଏଟା 5, ଏଇଟା ହେଉଛି 20। ବୁଝିଗଲା? ତାହେଲେ ଏଇଟା 5 ଏବଂ 20 ଆସିଲା। ତାହେଲେ ୟାକୁ ଏକ ସରଳ ରେଖାରେ କରିବା।
ବୁଝିଲା କି ନାହିଁ? ସରଳରେଖାରେ ଆସୁଛି କି ନାହିଁ? ସରଳରେଖାରେ ଆସିଲା। ବୁଝିହେଲା? ତାହେଲେ ୟାର ନାଁ ଦେଇଦେଲେ ପି ଏବଂ କ୍ୟୁ ଅକ୍ଷ ଦେଇଦେଲେ। ବୁଝିଲା କି ନାହିଁ? ଏହା ଏକ ସରଳରେଖାରେ ଅବସ୍ଥାନ କରିଲା। ବୁଝିହେଲା କି ନାହିଁ? 6 ନମ୍ବର ଦିଆଯାଇଛି ଦେଖ, ନିମ୍ନ ସାରଣୀଟି 3ର ଗୁଣିତକ ମାନଙ୍କୁ ଦର୍ଶାଯାଇଛି। ଏଇ ସାରଣୀ ଦିଆଯାଇଛି। ବୁଝିଲେ କି ନାହିଁ? 1 1 1 2 2, 1 3 3, 1 4 4, 1 5 5, ଏଟା 3 କେ 3 3 6, 3 3 3 4 12, 3 5 15। ତ 1 3 2 6 3 9 ଏଇ ଯେଉଁ ଦିଆଯାଇଛି, ଏହି ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଗୁଡ଼ିକୁ ଲେଖ କାଗଜରେ ଚିହ୍ନଟ କରି ସେଗୁଡ଼ିକୁ ରୁଲାର ସାହାଯ୍ୟରେ ଯୋଗ କର। ଦର୍ଶାଅ ଯେ ଚିହ୍ନିତ ପ୍ରତ୍ୟେକ ବିନ୍ଦୁ ଏକ ରେଖୀୟ ହେବ, ଗୋଟିଏ ରେଖାର ଅବସ୍ଥିତ ବୋଲି ଚିହ୍ନିତ କରିଛି। ତ ପ୍ରଥମେ ମୁଁ ଏଠି ଏକ ଚିତ୍ର ଅଙ୍କନ କରିସାରିଛି। ବୁଝିଲେ କି ନାହିଁ? ଲେଖଚିତ୍ର ଅଙ୍କନ କରିଛି। ତାକୁ ଆମେ ପ୍ରଥମେ ବିନ୍ଦୁ ଗୁଡ଼ିକ ସ୍ଥାପନ କରିବା। ତ ଏଠି ଦିଆହେଇଛି କ'ଣ? ବିନ୍ଦୁ ଗୁଡ଼ିକ ଦିଆହେଇଛି। ଦେଖ, ଆମର ଏଠି ଦିଆହେଇଛି 1 3, ଏକ୍ସ ଅକ୍ଷ ଉପରେ 1, ଏଠି 3 ଆସୁଛି। ବୁଝିଲେ କି? 3 ମାନେ ଆମର ଏଠି ଆସୁଛି, ଏହାର ମଝିରେ ଆସିବ। ବୁଝିଲେ କି ନାହିଁ? ଏଠି ଆସିବ 1 3। ତାପରେ କ'ଣ ଆସୁଛି ନା 2 6, 2 ଏବଂ 6 ଏଠି ଆସିଲା, 2 ଏବଂ 6। ତାପରେ ଆସିବ କେତେ? 3 9, 3 ଏଇଟା ଆସୁଛି, 3 ଏବଂ 9 କୋଉଠି ଆସୁଛି? 8 ଆଉ 10 ମଝିରେ। ବୁଝିଲା କି ନାହିଁ? ଏଠି ଆସିବ 3 ଏବଂ 9 ଆସିବ। ତାପରେ 4 12, 4 ଏବଂ 12 ଏଇଠି ଆସୁଛି। ବୁଝିଲା କି ନାହିଁ? ଏଠି ଆସିଲା 4 ଏବଂ 12 ଆସିଲା। ଏଠି କେତେ ଆସୁଛି? ଏଟା ଦେଖ, 5 ଏବଂ 15 ଅଛି। 5 ଏବଂ 15 ମାତ୍ରେ ଏଇଠି ଆସୁଛି। ତାହେଲେ 5 ଏବଂ 15 ଆସିଲା। ଏକ ସରଳରେଖାର ଅବସ୍ଥିତ କି ନାହିଁ ଦେଖିବା। ବୁଝିଲା କି ନାହିଁ? ଏହା ଏକ ଗୋଟିଏ ସରଳରେଖାର ଅବସ୍ଥାନ କରିବ ନିଶ୍ଚିତ ଭାବରେ। କଲା କି ନାହିଁ? ବୁଝିଲା କି ନାହିଁ? ତ ଏଗୁଡ଼ାକ ଗୋଟିଏ ସରଳରେଖାର ଅବସ୍ଥା ବୋଲି ତା ପ୍ରମାଣ କରିବାକୁ କହିଥିଲା। ଏଟା ଗୋଟିଏ ସରଳରେଖାର ଅବସ୍ଥା ହେଇଗଲା। ଦେଖ, ଆମର 7 ନମ୍ବର ଦିଆଯାଇଛି, ଗୋଟିଏ ଲୁହାକୁ ଉତ୍ତପ୍ତ କରାଗଲା। ନିମ୍ନ ସାରଣୀରେ ସମୟ ବ୍ୟବଧାନ ଏବଂ ତାପମାତ୍ରାକୁ ଲିପିବଦ୍ଧ କରାଯାଇଛି। ସମୟ ତାପମାତ୍ରା ଆଧାରରେ ବିନ୍ଦୁ ଗୁଡ଼ିକୁ ଲେଖ କାଗଜରେ ଚିହ୍ନଟ କରି ଦର୍ଶାଅ ଯେ ଏହା ଏକ ସରଳ ରେଖୀୟ ଲେଖଚିତ୍ର ହେବ। ତ ଏଇ ବିନ୍ଦୁ ଗୁଡ଼ିକୁ ଆମେ ଏଇ ଲେଖଚିତ୍ରରେ ଦର୍ଶାଇବା, ତାପରେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଦେଖ, ମୁଁ ପ୍ରଥମେ ଲେଖଚିତ୍ର କରିସାରିଛି। ତ ଦେଖ, ଆମର ଦିଆଯାଇଛି ଟି ସେକେଣ୍ଡରେ ଅଛି, ସେକେଣ୍ଡଟାକୁ ତଳେ ରଖିଛି ଏବଂ ତାପମାତ୍ରାକୁ ଏଠାରେ ରଖିଛି। ତ ଦେଖିବା ପ୍ରଥମେ 2। ବୁଝିଲେ କି? 2 ୱାଇ ଅକ୍ଷ ଉପରେ, ଏକ୍ସ ଅକ୍ଷ ଉପରେ 2 ଆସୁଛି ଏବଂ ଏଠି 19, 19 ମାନେ ଆମର ଏଠି ଆସୁଛି, 20ଠୁ ଟିକେ କମକୁ ତଳକୁ ଆସୁଛି। ବୁଝିଲେ କି? 2 ଏବଂ 19, 2 ମାନେ ଏଇଠି ଆସୁଛି, ଏଇ ଅକ୍ଷ ଉପରେ ଏଇଠି ଆସୁଛି। ବୁଝିଲେ କି ନାହିଁ? ଏଇଠି ତାହେଲେ କେତେ ଆସିଲା ନା 2 ଆଉ 19। ତାପରେ 5 25, 5 ଏବଂ 25 ମାନେ ଏଇଠି ଆସୁଛି। ବୁଝିଲେ କି ନାହିଁ? 5 25 ଏଇଠି ଆସିଲା। ବୁଝିଲେ କି ନାହିଁ? ତାହେଲେ ଲେଖିଦେବି 5 ଏବଂ 25। ତାପରେ ଆସିଲା 7 19, 7 ଆଉ 29, 7 ଏଇଠି ଅଛି ଏବଂ 29 ମାନେ 30ର ପାଖାପାଖି ଆସୁଛି। ବୁଝିଲେ କି ନାହିଁ? ତାହେଲେ ଏଇଠି ଆସିବ 7 ଏବଂ 29। ଏବଂ କ'ଣ ରହିଛି ନା 12 ଏବଂ 39। ବୁଝିଲେ କି ନାହିଁ? 12 ଏଇଠି ଆସୁଛି, ଲାଷ୍ଟ ଆସୁଛି ଏବଂ 39 ମାନେ 40ର ପାଖାପାଖି ଆସୁଛି ଏଇଠି। ତାହେଲେ ଆସିଲା। ବୁଝିଲା? ତାହେଲେ ଏଠି ଆସିଲା 12 ଏବଂ 39। ବୁଝିଲା କି ନାହିଁ? ତାହେଲେ ୟାକୁ ଏକ ସରଳ ରେଖାରେ ଯୋଗ କରିଦେବା। ଗଲା କି ନାହିଁ? ତାହେଲେ ଏଟା ଏକ ସରଳ ରେଖାର ଅବସ୍ଥାନ କରିଲା। ବୁଝିଲେ କି ନାହିଁ? ତାପରେ ଆମର ପ୍ରଶ୍ନ ଏରେ ଦେଇଛି ଯେ ଲେଖଚିତ୍ରଟି ଅଙ୍କନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏରେ ଦେଇଛି ଯେ ଟି ଇଜ୍ ଟୁ 0 ସମୟ ତାପମାତ୍ରା କେତେ ଥିଲା? ଟି ଯେତେବେଳେ 0 ଥିଲା, ତାହେଲେ ଏଇ ତାପମାତ୍ରାଟା ସିଧାରେ ଆସିଲେ କୋଉଠି ଯୋଗ କରୁଛି? ବୁଝିଲେ କି ନାହିଁ? କୋଉଠି ଆମର ଏଠି ଯୋଗ କରୁଛି? କୋଉଠି ଯୋଗ କରୁଛି? ଭଲ କି ଦେଖ, ଏଠି 15 ଡିଗ୍ରୀ ଆସୁଛି। ବୁଝିଲେ କି ନାହିଁ? ତାପମାତ୍ରା 15 ଡିଗ୍ରୀ ସେଲସିୟସ ଏଠି ଆସୁଛି। ବୁଝିଲେ କି ନାହିଁ? ତାହେଲେ ଲେଖିବା ଆନ୍ସର କ'ଣ ଲେଖିବା ଯେ ଟି ଇକ୍ୱାଲ ଟୁ 0 ସମୟରେ ତାପମାତ୍ରା କେତେ ଥିଲା ନା 15 ଡିଗ୍ରୀ ସେଲସିୟସ ଥିଲା। ବୁଝିଲେ କି ନାହିଁ? ବିରେ ଦେଇଛି ଟି ଇକ୍ୱାଲ ଟୁ 6 ସମୟରେ, ଏଇ 6 ସମୟରେ ତାପମାତ୍ରା କେତେ ଥିଲା? 6 ସମୟରେ ତାପମାତ୍ରା ଏଠି ଆସୁଛି। ବୁଝିଲେ କି ନାହିଁ? ତାହେଲେ ଏଟା କେତେ ଡିଗ୍ରୀ ଆସୁଛି? ବୁଝିଲେ କି ନାହିଁ? କେତେ ଡିଗ୍ରୀ ଆସୁଛି ଆମର? ସି କେତେ ଡିଗ୍ରୀ ଆସୁଛି? ଏଠି ଆସୁଛି, ସରି, ଆମର 6। ତାହେଲେ ଏଇଟା ଆସୁଛି, ଏଠି କେତେ ଆସୁଛି? 27 ଡିଗ୍ରୀ ଆସୁଛି। ବୁଝିଲା କି ନାହିଁ? ତାହେଲେ ଲେଖିବା ଆନ୍ସର ଯେ ଟି ଇକ୍ୱାଲ ଟୁ 6 ସମୟରେ ତାପମାତ୍ରା ଏଠି କେତେ ଥିଲା? 6 ସମୟରେ ଏଇଠି 27 ଡିଗ୍ରୀ ଆସୁଛି। ବୁଝିଲେ କି ନାହିଁ? କେତେ ଡିଗ୍ରୀ ଆସୁଛି ନା 27 ଡିଗ୍ରୀ ଆସୁଛି। ତାହେଲେ ତାପମାତ୍ରା କେତେ ଥିଲା ନା 27 ଡିଗ୍ରୀ ସେଲସିୟସ ଥିଲା। ବୁଝିଲା କି ନାହିଁ? ତ ଏଇଠି ଆମର ବହୁତ ସମୟ ହେଇଗଲାଣି, ତ କ୍ଲାସ୍ ରଖୁଛୁ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ଆଉ ଯେଉଁ ପିଲାମାନେ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର ଏବଂ କମେଣ୍ଟ କର। ଜଏନ୍ ହେବାକୁ ମଧ୍ୟ ଭୁଲିବ ନାହିଁ।